ଆମେ ଆପଣଙ୍କ ମୁହଁରୁ ଗୋଟେ ଗୀତ ଶୁଣିବା ପରେ ବଲାଙ୍ଗୀର ଯିବା, ସେଠିକାର ଲାଇଭ୍ ଚିତ୍ର କେମିତି ସେଲିବ୍ରେସନ ହେଉଛି ଦେଖିବା। କିନ୍ତୁ ଏବେ ଟିକେ ଗୋଟେ ଓଡ଼ିଆ ହୋଲି ଗୀତ ଶୁଣିବାକୁ ଇଚ୍ଛା ହେଉଛି, ଦର୍ଶକଙ୍କର ବି ଇଚ୍ଛା ହବଣି।
ହଁ, ନିହାତି। ହଁ, ନିଶ୍ଚିନ୍ତ। ହୋଲି ତ ପ୍ରପର ନୁହେଁ, ବଟ୍ ଏମିତି ଗୋଟେ ଗୀତ ଯୋଉଟାକି ଲିଙ୍କ କରୁଛି ଗୀତଟି ଆଣ୍ଡ ଏବେ ହିଁ ରିଲିଜ୍ ହେଇଛି ଆଉ ବହୁତ ପପୁଲାର ବି ହେଇଛି ଗୀତଟି, ମୋର ବି ପସନ୍ଦ।
ହୋଲିକୁ ଲିଙ୍କ କରୁଥିବ।
ହାୟ ତ ପ୍ରେମର ରଙ୍ଗୋଲି, ଛାତିରେ କଲା ଦିୱାଲି। ହଁ, ହାୟ ତ ପ୍ରେମର ରଙ୍ଗୋଲି, ଛାତିରେ କଲା ଦିୱାଲି। ତୋ ପ୍ରେମର ନିଶା ଯେବେ ଗଲା ଚାହଲି, ତତେ ପାଇବା ଆଶା କଲା ମତେ ଚଗଲି। ହାୟ ତ ପ୍ରେମର ରଙ୍ଗୋଲି, ଛାତିରେ କଲା କାବାଲି। ହଁ, ଛାତିରେ କଲା କାବାଲି।
ଏତେ ହାର୍ଟଲି ଗାଉଛନ୍ତି ଇପ୍ସିତା, ଲାଗୁଛି ଇପ୍ସିତା ବି ବୋଧେ ଏମିତି ପର୍ସନାଲି ବି ଏମିତି ଫିଲ୍ କରୁଥିବେ, ଲାଜେଇ ଗଲେଣି। ଠିକ, ଓକେ, ଠିକ ଅଛି ଇପ୍ସିତା, ଆସିବି ଆପଣଙ୍କ ସହିତ ଡିସ୍କସନ୍ ଆହୁରି ଆଗକୁ ବି ନେବା, କିନ୍ତୁ ତା ପୂର୍ବରୁ ସିଧାସଳଖ ଯିବା ବଲାଙ୍ଗୀର, ସେଠି ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ।
ଲାଇଭ୍ ଚାଲିଛି।
ମନୋରଞ୍ଜନ, କିଛି ସମୟ ତଳେ ଆମକୁ ଘଟେଶ୍ୱର ମଧ୍ୟ ବଲାଙ୍ଗୀରରୁ ଲାଇଭ୍ ଦୃଶ୍ୟ ଦେଖାଉଥିଲେ, ଲୋକମାନେ ବେଶ ଏନ୍ଜୟ କରୁଥିଲେ। ସବୁଠୁ ବଡ଼ କଥା ହେଉଛି ପଶ୍ଚିମ ଓଡ଼ିଶାର ସବୁ ପର୍ବ ବା ସବୁ ତିହାର ବୋଧହୁଏ ଢୋଲ ନିଶାନ ବିନା ଅଧୁରା। ଆପଣ ଯୋଉଠି ଅଛନ୍ତି ସେଠି କେମିତି ଏନ୍ଜୟ କରୁଛନ୍ତି ଏବଂ ଢୋଲ ନିଶାନର ତାଳେ ତାଳେ ନାଚ ହଉଛି ନା ନାଇଁ?
ୱା ପୂଜା, ଆପଣଙ୍କୁ ବି ଅଭିନନ୍ଦନ। ଆପଣ ଯେହେତୁ ଆମ ଭାଷା କହିଲେ ତିହାର, ତେଣୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଏବଂ ଷ୍ଟୁଡିଓରେ ଆମର ଯିଏ ଅତିଥି କଳାକାର ଅଛନ୍ତି ବିଭୁ ଆଉ ଇପ୍ସିତା, ତାଙ୍କୁ ମଧ୍ୟ ହୋଲିର ଅନେକ ଅନେକ ଅଭିନନ୍ଦନ।
ମନୋରଞ୍ଜନ, ସବୁ ଆମ ଭାଷା ବି ମନୋରଞ୍ଜନ, ସବୁ ସେଇ ଆମରି ଭାଷା, କୁହନ୍ତୁ।
କିନ୍ତୁ ପୂଜା, ମୁଁ ଜାଣିଛି ଇପ୍ସିତାଙ୍କୁ ଭାରି ପସନ୍ଦ ଆମ ଏ ଅଞ୍ଚଳର ଗୀତ।
ନିହାତି କିଛି ସମୟ ପୂର୍ବରୁ କହୁଥିଲେ।
ସେ ମଧ୍ୟ ଏ ଅଞ୍ଚଳର ଗୀତ ବୋଲନ୍ତି, ମୁଁ ନିଜେ ଦେଖିଛି, ଷ୍ଟୁଡିଓରେ ମୁଁ ଦେଖିଛି। ହଁ, ତ ନିଶ୍ଚିତ ଭାବରେ ମୁଁ ଇପ୍ସିତାଙ୍କୁ ସ୍ପେଶାଲ ଶୁଣେଇବି। ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀରର ହୋଲି। ତାର ସ୍ପେଶାଲିଟି ହେଉଛି, ଦେଖନ୍ତୁ, ଢୋଲ ଥାଏ, ଟିମକିଡ଼ି ଥାଏ, ନିଶାନ ଥାଏ ଏବଂ ତା ସହିତ ମିଠା ଖିଆ, ଗୀତ, ନାଚ, ବାଜା ଆଉ ମିଠା ଖିଆ। ତାହେଲେ ଦେଖନ୍ତୁ, ଇଏ ଯେଉଁ ମିଶ୍ରଣର ଯେଉଁ ହୋଲି, ଇଏ ତ ହେଉଛି ହୋଲିର ମୁଖ୍ୟ ଆକର୍ଷଣ। ତ ନିଶ୍ଚିତ ଭାବରେ ଆଉ ବିଳମ୍ବ କରିବାନି, ସିଧାସଳଖ ଯିବା, ହୋଲିର ଚିତ୍ର ଦେଖେଇବା, ଏ ଅଞ୍ଚଳର ଗୀତ ଶୁଣେଇବା।
ढोल पारे पारे बजा रे ढुलिया, ढोल पारे पारे बजा ढुलिया रे, ढोल पारे पारे। আজ পরে ধন হোলি খেলগা, আজ পরে ধন ফগুন পুনগা, ফগুন পুনেগা, ফগুন পুনেগা। এ তুই মনে করে পারে বজা, তুই মনে করি পারে বজা রে ঢুলিয়া লাগে বা মজা। এ
ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀର ହୋଲିର ସ୍ପେଶାଲିଟି। ଆପଣ ଯେମିତି ପୂଜା କହୁଥିଲେ, ଏଠି ଯାନିଯାତ୍ରା ହଉ କି ତିହାର, ସବୁଠି ପଞ୍ଚବାଦ୍ୟ ଦୁଲଦୁଲି ବାଜିବ, ସମ୍ବଲପୁରୀ କୋଶଲି ଗୀତ ହେବ, ତା ସହିତ ଫଗୁର ଫୁଆରା ଉଠିବ, ରଙ୍ଗ ବୋଳାବୋଳି ହେବେ, ତା ସହିତ ମିଠା ଖିଆ। ଇଏ ଯେଉଁ ମସ୍ତି, ଇଏ ଯେଉଁ ମଉଜ ଆଜି ସକାଳୁ ଲାଗି ରହିଛି ଏବଂ ଦିନ ଯେତିକି ବଢ଼ୁଛି ରଙ୍ଗ ସେତିକି ଗାଢ଼ ହେଉଛି। ତ ଆଉ କିଛି ବି ଗୀତ ଶୁଣିନେବା। ଆଉ କ'ଣ ରହିଛି ହୋଲି ସ୍ପେଶାଲ?
আরে আহেলা ফগুন ধরি তো লগন কুইলি গায়েবা গীত। আরে আহেলা ফগুন ধরি তো লগন কুইলি গায়েলা গীত। বনে মহকিলা বনর মলি যে, আরে বনে মহকিলা বনর মলি যে, এ আম ডালে শুয়া বসে মিত, আম ডালে শুয়া বসে মিত, নুয়া জন ভাবর জরন, নুয়া জন ভাবর জরন। কেবে হেবা তো যুগর মিলন, কেবে হেবা তো যুগর মিলন, নুয়া জন ভাবর জরন, নুয়া জন ভাবর জরন।
ମନୋରଞ୍ଜନ, ଯୋଉ ସିଙ୍ଗର ଆପଣଙ୍କ ପାଖରେ ଅଛନ୍ତି, ଗୀତ ଗାଉଛନ୍ତି, ବିଶେଷ କରି ତାଙ୍କ ଗୀତ ସମସ୍ତଙ୍କୁ ବେଶୀ ପସନ୍ଦ ଆସିଛି।
ପୂଜା, ଦେଖିଲେ ତ ଏ
ପର୍ସନାଲି ମତେ ତ ବହୁତ ଭଲ ଲାଗୁଛି, ଇପ୍ସିତାଙ୍କୁ ବହୁତ ଭଲ ଲାଗୁଛି, ବିଭୁଙ୍କୁ ବି ବହୁତ ପସନ୍ଦ ଆସୁଛି। ତାଙ୍କୁ ଆମ ତରଫରୁ ଶୁଭେଚ୍ଛା ଜଣାନ୍ତୁ, ତାଙ୍କ ନାଁ କ'ଣ କୁହନ୍ତୁ, ତାଙ୍କ ସହିତ ଟିକେ ଆଲୋଚନା କରନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯିଏ ଆମର ଏଙ୍କର ଅଛନ୍ତି ପୂଜା, ଆପଣଙ୍କର ଗୀତ ତାଙ୍କୁ ଭାରି ପସନ୍ଦ ଲାଗୁଛି ଏବଂ ଯେ ଷ୍ଟୁଡ଼ିଓରେ ଗେଷ୍ଟ ଅଛନ୍ତି ଇପ୍ସିତା, ତାଙ୍କୁ ବି ଭାରି ପସନ୍ଦ ଲାଗୁଛି। ଆପଣଙ୍କ ନାଁ କୁହନ୍ତୁ ଆଉ ଗୋଟିଏ ପଦ ଡାଲଖାଇ ବି ଗାଇ ଦିଅନ୍ତୁ।
ପ୍ରଥମତଃ ସମସ୍ତଙ୍କୁ ମୋର ହ୍ୟାପି ହୋଲି। ମୋ ନାଁ ଲକ୍ଷ୍ମଣ କୁମାର ଠାକୁର। ଆଉ ଗୋଟେ ଗୀତ ଶୁଣାମି। ଆର୍ ମୁହଁ ମଲକେଇ ଚାଲସ କେତେ ଆର୍ ଚାହାନି ମାରି, ଆର୍ ଦିନେ ପାରୁଛ ବାଘ ସିତିଆ, ଦିନେ ପାର ଚକାବେନି। ଆର୍ ହଳଦୀ ମାଖ ଘୁରି ଘୁରି, ହଳଦୀ ମାଖ, ଆର୍ ହଳଦୀ ମାଖ ଘୁରି ଘୁରି, ଖୁସାକେ ଦେଲ ପାସିରି, ଏ ଭୁଲି ନାଇଁ ହୁଏ ରେ, ଏ ତୁମର ବାସି ତିଆଲ ମା ବେନିକେ, ଏ ଭୁଲି ନାଇଁ ହୁଏ ରେ, ଏ ତୁମର ବାସି ତିଆ ଚକା ବେନିକେ, ଏ ଭୁଲି ନାଇଁ ହୁଏ।
ପୂଜା, ଦେଖନ୍ତୁ, ଆପଣ ଲକ୍ଷ୍ମଣଙ୍କ ସହିତ ମଧ୍ୟ ଆଲୋଚନା ହେଲା, ସେ ଆଉ ଗୋଟେ ଗୀତ ବି ଆପଣଙ୍କ ଅଫରରେ ଶୁଣେଇଦେଲେ। ତ ଇଏ ହେଉଛି ବଲାଙ୍ଗୀର ହୋଲିର ରଙ୍ଗ। ଦିନ ଯେତିକି ବଢ଼ୁଛି ରଙ୍ଗ ସେତିକି ଗାଢ଼ ହେଉଛି, ମୌଜ ମସ୍ତି ବି ବଢ଼ୁଛି, ଆଗକୁ ଭୋଜି ଭାତର ବି ଆସର ଅଛି। ପୂଜା।
ମନୋରଞ୍ଜନ, ଯେହେତୁ ଆପଣ ସକାଳୁ ପୁରା ରିପୋର୍ଟିଂରେ ବାହାରିଥିବେ, ଆଜି କେବଳ ସାଧାରଣ ଲୋକ ହୋଲି ପାଳନ କରୁଛନ୍ତି ତା ନୁହେଁ, ବିଭିନ୍ନ ରାଜନେତାଙ୍କ ଘରକୁ ମଧ୍ୟ ଆପଣ ଯାଇଥିବେ, ଯୋଉଠି ଯୋଉଠି ହୋଲି ସେଲିବ୍ରେସନ ହେଉଥିବ। ଏଥର ଯେହେତୁ ଇଲେକ୍ସନର ବର୍ଷ, ରାଜନୀତିର ରଙ୍ଗ ବିଶେଷ କରି ବଲାଙ୍ଗୀରରେ କେମିତି ଦେଖୁଛନ୍ତି? କାହିଁକିନା ବିଭିନ୍ନ ଦଳରେ ଦ୍ୱନ୍ଦ୍ୱ ବି ରହିଛି ପ୍ରାର୍ଥୀ ତାଲିକା ଚୟନକୁ ନେଇକି, କେମିତି ଦେଖୁଥିଲେ ଆଜି ରାଜନୀତିର ରଙ୍ଗ ବଲାଙ୍ଗୀରରେ?
ପୂଜା, ମୁଁ ବି ଅପେକ୍ଷା କରିଥିଲି ଏ ପ୍ରଶ୍ନକୁ, ଆପଣ ଏ ପ୍ରଶ୍ନ କେତେବେଳେ ପଚାରିବେ ମୁଁ ବି ଅପେକ୍ଷା କରିକି ରହିଥିଲି। କିନ୍ତୁ ବଲାଙ୍ଗୀରରେ ଟିକେ ହୋଲିର ରଙ୍ଗ, ପଲିଟିକାଲ ରଙ୍ଗ ଟିକେ ବେରଙ୍ଗ ହେଇଛି, କାରଣ ସବୁ ଦଳରୁ ଟିକେଟ୍ ଘୋଷଣା ହେଇନି। ଯଦି ବି ଟିକେଟ୍ ଘୋଷଣା ହେଇଛି, ବିଜେଡ଼ିରେ ବିଦ୍ରୋହ ଆରମ୍ଭ ହେଇଛି, କଂଗ୍ରେସରେ କଳି ଆରମ୍ଭ ହେଇଛି, ବିଜେପିରେ ନୀରବ ଦେଖାଦେଇଛି। ତ ମୋଟାମୋଟି ଯେହେତୁ ନେତାଙ୍କ ଅନୁପସ୍ଥିତି ରହିଛି, ନେତା ଏବେ ଲବିରେ ଯାଇକି କିଏ ଭୁବନେଶ୍ୱରରେ ଅଛି ତ ଆଉ କିଏ ଦିଲ୍ଲୀରେ ଅଛନ୍ତି, ତେଣୁ ଏଠି ଟିକେ ରଙ୍ଗ ବେରଙ୍ଗ ଲାଗୁଛି, ନେତାଙ୍କ ଅନୁପସ୍ଥିତି ଅଭାବ ଦେଖାଦେଉଛି ଏବଂ ଯେହେତୁ ନେତା ଉପସ୍ଥିତ ନାହାନ୍ତି, କର୍ମୀ ମହଲରେ ସେତିକିଟା ଉତ୍ସାହ ନାହିଁ, ସେତିକିଟା ରଙ୍ଗ ନାହିଁ, ଏଠି ଟିକେ ରାଜନୀତି ରଙ୍ଗ ବେରଙ୍ଗ ଲାଗୁଛି। ପୂଜା।
ନିହାତି ଭାବେ ଯେଉଁ କଥା ଆପଣ କହୁଛନ୍ତି, କାରଣ ଯେହେତୁ ଟିକେଟ୍ ଅନେକଙ୍କର ଘୋଷଣା ହୋଇନି ତ ରଙ୍ଗ ବଦଳି ବି ପାରେ, ସେଥିପାଇଁ ବୋଧହୁଏ ରଙ୍ଗ ଖେଳ ହେଇନଥିବ। ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମକୁ ଅଧିକ ସୂଚନା ଦେଉଥିଲେ। ଏବେ ଆଲୋଚନା ଆଗକୁ ବଢ଼େଇବା। ଇପ୍ସିତା, ଯେମିତିକି ବିଭୁ ପୂର୍ବରୁ କହୁଥିଲେ ଦହି ହାଣ୍ଡି ଭଙ୍ଗାରେ ସେ ତ ପୁଅ ହିସାବରେ ସାମିଲ ହୁଅନ୍ତି। ମୁଁ ପର୍ସନାଲି କହିବି, ମୋତେ ଯେତେବେଳେ ମୁଁ ପିଲାଦିନୁ ଦେଖେ ନା, ମୋତେ ଇଚ୍ଛା ହୁଏ ମୁଁ ପୁଅ ହେଇଥାନ୍ତି କି ପୁରା ଟପ୍ରେ ଥାନ୍ତି ପିରାମିଡର, ଦହି ହାଣ୍ଡିଟା ଭାଙ୍ଗିଥାନ୍ତି। ଆପଣଙ୍କୁ ସେମିତି କେବେ ଇଚ୍ଛା ହୁଏ?
ଗୋଟେ ଗୋଟେ ଜାଗାରେ ବୋଧେ ମୁଁ ଭାବୁଛି, if I'm not wrong, then ଗୋଟେ ଗୋଟେ ଜାଗାରେ ସାର୍ ବୋଧେ ଝିଅମାନେ ବି ଦହିହାଣ୍ଡି ଭାଙ୍ଗନ୍ତି, ଭାବୁଛି କି ଏମିତି ବି ହୁଏ ଗୋଟେ ଗୋଟେ ଜାଗାରେ। ବଟ୍ ୟେସ୍, ହଁ, ଦେଖିଲେ ତ ବୋଧେ ଇଚ୍ଛା ହୁଏ, କିନ୍ତୁ ଡର, ତମକୁ ଡର ବି ଲାଗୁଥିବ ଦେଖିକି କି କାଳେ ପଡ଼ିଯିବି ତ ମୁଁ ହିଁ ଆଗ ତଳେ ପଡ଼ିବି।
ଏତେ ଟପ୍ରେ? ହଁ, ଫିର୍ ବି ଭାରି ଚ୍ୟାଲେଞ୍ଜିଂ ଲାଗେ, ମାନେ ତିନିଟା ଚାରିଟା ପିରାମିଡ ଯେହେତୁ ଥାଏ, ପୁରା ଟପ୍ରେ ରହିବାକୁ ଇଚ୍ଛା ହୁଏ।
ବହୁତ, ହଁ, ବହୁତ ଟପ୍ରେ ଥାଏ।
ନା, ଆଜିକାଲି ଲେଡିଜ ହଷ୍ଟେଲ ମାନଙ୍କରେ ହେଲାଣି ସେସବୁ ବ୍ୟବସ୍ଥା।
ହଁ, ତ ମୁଁ ସେଇଆ ହିଁ କହୁଛି, ଝିଅମାନେ ବି ଆଜିକାଲି ମଟକା ଫଟଉଛନ୍ତି, ସୋ ଏନ୍ଜୟ ବି କରୁଛନ୍ତି। ମୋର ବି ବହୁତ ଇଚ୍ଛା ହୁଏ ଦେଖିଲେ, ଫିଲ୍ମରେ ବି ଇଚ୍ଛା ହୁଏ। ଯୋଉ ଗୋଟେ ଫିଲ୍ମ ଆସିଥିଲା, ସେଟା ମୁଁ ମନେ ପଡ଼ୁନି, ଯୋଉ ସୋନାକ୍ଷୀ ସିହ୍ନା ଆଉ ପ୍ରଭୁଦେବା ସେଥିରେ ଥିଲେ, ସେ ମୁଭିଟା, ସେଥିରେ ବି ସେ ଯୋଉ ମଟକି ଫୋଡ଼ା ଟାଇମ୍ରେ ସେ ଯୋଉ ଡାନ୍ସଟା ହଉଥିଲା, ସେଇଟା ଦେଖିଲେ, ସେ ସିନ୍ଟା ପର୍ଟିକୁଲାରଲି ଦେଖିଲେ ମତେ ଇଚ୍ଛା ହୁଏ, ଏକ ତ ଡାନ୍ସ କରିବାକୁ ଇଚ୍ଛା ହୁଏ, ନହେଲେ ଇଚ୍ଛା ହୁଏ ସେଠି ଯାଇକି ପୁରା ଟପ୍ରେ ହେଲେ ମୁଁ ଥାନ୍ତି, because ସେଟା ଏତେ ବଡ଼ ପିରାମିଡ୍ ହେଇଥିଲା, ସେ ଗୀତରେ ତ ବଡ଼ ପିରାମିଡ୍ ବନିଥିଲା। ଆଣ୍ଡ ଭୟ ବି ଲାଗେ ଦେଖିଲେ, ମାନେ ସୁଟ୍ ସେମାନେ ବି ସୁଟ୍ କରୁଥିବେ, ସୁଟିଂରେ ତ ବହୁତ ଗୁଡ଼ିଏ ଟେକ୍ନିକ୍ସ ୟୁଜ୍ ହୁଏ, ବଟ୍ ଯେତେ ଆମେ ରିଅଲ୍ ଲାଇଫ୍ରେ ସେଟା ଇଏ କରିବା ୱିଦାଉଟ୍ ଏନି ସପୋର୍ଟ, ଆମେ ଟପ୍ରେ ଥିବା, ବାଇଚାନ୍ସ କିଏ ଗୋଟେ ତଳ ପଟୁ ଖସିଗଲା ତ ସିଧା ଆମେ ଆସିକି ତଳେ ପଡ଼ିବା।
ନାଇଁ, କିନ୍ତୁ ମଟକା ଭାଙ୍ଗିଲା ପରେ ପଛେ ପିରାମିଡ ଭାଙ୍ଗୁ, ତାପରେ ପଛେ ତଳେ ପଡ଼ିଲେ ଚଳିବ।
ଭାଙ୍ଗୁ, ହଁ, ସେଇଟା ଚଳିବ, କାହିଁକିନା ମଟକା ଭାଙ୍ଗିଲେ ତ ପାଣିଟା ବି, ସେ ଦହିଟା ଆମ ଉପରେ ସେ ଯୋଉ ପାଣିଟା ପଡ଼ିବ ସେଇଟା ବି ଥଣ୍ଡା ଥଣ୍ଡା ଲାଗେ। ଖରା ଦିନରେ ଯେତେ ଥଣ୍ଡା ବାଜିବ ଭଲ।
ସେଟା ବି ହେଲ୍ଥ ପାଇଁ ବହୁତ ଭଲ, ଯେମିତିକି ବିଭୁ ପୂର୍ବରୁ କହୁଥିଲେ।
ହଁ, ତ ଏଇଟା ତ ମାନେ ମେଡିକାଲି ଟେଷ୍ଟେଡ ବି, ଯେମିତି ମାନେ କହୁଛନ୍ତି।
ତ ଆପଣ ଯେମିତି କହୁଥିଲେ, ବଲିଉଡ ହଉ କି ଅଲିଉଡ ହଉ, ସିନେମା ଜଗତ କୋଉଠି ନା କୋଉଠି ରଙ୍ଗର ଏଇ ପର୍ବ, ମିଳନର ପର୍ବ, ଏ ପ୍ରେମର ପର୍ବ ହୋଲିକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇଛି।
ହଁ,
ଫିଲ୍ମରେ ମଧ୍ୟ ହୋଲି ଉତ୍ସବକୁ ନେଇକି ଅନେକ ସିକ୍ୱେନ୍ସ ରହିଛି, ସିନ୍ ରହିଛି, ଆଉ ସବୁଠୁ ବଡ଼ କଥା ସଙ୍ଗୀତ, ମାନେ ଅନେକ ଗୀତ ରହିଛି ସିନେମାରେ, ଓଡ଼ିଆ ସିନେମା ହଉ ବା ହିନ୍ଦୀ ସିନେମା ହଉ।
ହଁ, ହିନ୍ଦୀ ମୁଭି।
ତ ସେସବୁ ଗୀତ ଟିକେ।
ହଁ, ନିହାତି। ମୁଁ ଗୋଟେ ମୋର ମୋଷ୍ଟ ମାନେ ମୋଷ୍ଟ ଫେଭରେଟ୍ ଗୀତ ଏଇଟା ମୁଭି ବାଜିରାଓ ମସ୍ତାନୀର ଫିଲ୍ମର ଗୀତଟେ। ଆଣ୍ଡ ଯେମିତିକି ଆପଣ କହିଲେ, ଅନେକ ଫିଲ୍ମସରେ ଆମେ ଦେଖିଛେ ହୋଲି ମାଧ୍ୟମରେ ଭଲ ପାଇବାଟାକୁ ଦର୍ଶାନ୍ତି ଡିରେକ୍ଟର୍ସ ମାନେ ଯେତେବେଳେ, ସେଟା ଗୋଟେ ବହୁତ ଭଲ ମାନେ ୟୁନିକ୍ ସ୍କ୍ରିପ୍ଟିଂ ହେଇଥାଏ।
ଦର୍ଶନ୍ତି, ହଁ,
ଆଣ୍ଡ ଏତେ ଭଲସେ ଆମେ ଦେଖିପାରୁ କି ହୋଲିର ରଙ୍ଗ, ମାନେ ହୋଲିର ପର୍ବଟା ହେଉଛି ପ୍ରେମର ପର୍ବ, ଯେମିତି ଆମେ ସମସ୍ତେ କହୁ।
ପ୍ରେମର,
ସୋ ମୁଁ ସେମିତି ଗୋଟେ ଗୀତଟେ ଗାଉଛି।
ନିହାତି।
मोहे रंग दो लाल, मोहे रंग दो लाल, नंद के लाल लाल, छेड़ो नहीं बस रंग दो लाल, मोहे रंग दो लाल। देखो देखो तुझको मैं होके निहाल, देखो देखो तुझको मैं होके निहाल, छुल कर मोरा काज सतन नैन भर करे निहार, मोहे रंग दो लाल, नंद के लाल लाल, छेड़ो नहीं बस रंग दो लाल, मोहे रंग दो लाल।
ବହୁତ ହି ସୁନ୍ଦର ଇପ୍ସିତା, ବହୁତ ହି ସୁନ୍ଦର।
Thank you.
Bibhu and Ipsita, ଆଗକୁ ବି ଆଲୋଚନା ଜାରି ରଖିବା, କିନ୍ତୁ ମୁଁ ଯାହା ଷ୍ଟାର୍ଟିଂରୁ ଯେତେବେଳେ ଶୋ ଆରମ୍ଭ ହେଲା ମୁଁ ଭାବୁଥିଲି ଯେ ଯେହେତୁ ନିର୍ବାଚନର ବର୍ଷ, ସ୍ପେଶାଲି ବିଭୁ, ଯେ କିଛି ତ ଗୋଟେ ପଲିଟିକାଲ ଖବର ଆ ଭିତରେ ଆସିବ, ତ ସେମିତି ଗୋଟେ ଖବର ଆସିଗଲାଣି। ସେ ଖବରକୁ ମୁଁ ଯାଉଛି, ତାପରେ ଆମେ ଡିସ୍କସନ୍ ଆଗକୁ ବଢ଼େଇବା। ତ ଯାହା ବର୍ତ୍ତମାନ ଖବର ଆସୁଛି, ବିଜେପିର ପ୍ରାର୍ଥୀ ତାଲିକା ପ୍ରକାଶ ପରେ ଭୁବନେଶ୍ୱର ଏକାମ୍ର ଆସନ ଟିକେଟ୍ ଚୟନକୁ ନେଇ ଅସନ୍ତୋଷ ଦେଖାଦେଇଛି। ବାବୁ ସିଂଙ୍କୁ ଟିକେଟ୍ ମିଳିବା ପରେ ଗତଥର ପ୍ରାର୍ଥୀ ହୋଇଥିବା ଅମିୟ ଦାସଙ୍କ ସମର୍ଥକମାନେ ଗତକାଲି ରାତିରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। କାହିଁକି ତାଙ୍କର ଟିକେଟ୍ କଟିଲା ବୋଲି ଅମିୟଙ୍କ ସମର୍ଥକମାନେ ସ୍ଲୋଗାନ ଦେଇଥିଲେ। ଏବେ ବି ବିଜେପି ରାଜ୍ୟ କାର୍ଯ୍ୟାଳୟ ଆଗରେ ଟିକେଟ୍ କଟିଥିବା ପ୍ରାର୍ଥୀଙ୍କ ସମର୍ଥକ ଆନ୍ଦୋଳନ କରୁଛନ୍ତି। ବିଜେପିର ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ହୋଇଥିବା 99 ଆସନ ମଧ୍ୟରୁ 64ଟି ସ୍ଥାନରେ ବିଜେପି ପ୍ରାର୍ଥୀ ପରିବର୍ତ୍ତନ କରିଛି। ଏହାକୁ ନେଇ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୁଣି ଥରେ କହି ରଖୁଛୁ, ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ପରେ ଭୁବନେଶ୍ୱର ଏକାମ୍ର ଆସନ ଟିକେଟ୍ ଚୟନକୁ ନେଇ ଅସନ୍ତୋଷ ଦେଖାଦେଇଛି। ବାବୁ ସିଂଙ୍କୁ ଟିକେଟ୍ ମିଳିବା ପରେ ଗତଥର ପ୍ରାର୍ଥୀ ହୋଇଥିବା ଅମିୟ ଦାସଙ୍କ ସମର୍ଥକମାନେ ଗତକାଲି ରାତିରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। କାହିଁକି ତାଙ୍କର ଟିକେଟ୍ କଟିଲା ବୋଲି ଅମିୟଙ୍କ ସମର୍ଥକମାନେ ସ୍ଲୋଗାନ ଦେଇଥିଲେ। ଏବେ ବି ବିଜେପି ରାଜ୍ୟ କାର୍ଯ୍ୟାଳୟ ଆଗରେ ଟିକେଟ୍ କଟିଥିବା ପ୍ରାର୍ଥୀଙ୍କ ସମର୍ଥକ ଆନ୍ଦୋଳନ କରୁଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର ରହିଛନ୍ତି। ଶାନ୍ତିଭୂଷଣ, ଗୋଟିଏ ପଟେ ଆଜି ହୋଲି ପର୍ବ ପାଳନ ହେଉଛି, ରାଜନେତାମାନେ ମଧ୍ୟ ପର୍ବରେ ସାମିଲ ହୋଇଛନ୍ତି, କିନ୍ତୁ ବିଜେଡି ପାଇଁ ଟିକେ ଆଜି ଅଡୁଆ ସ୍ଥିତି, କାହିଁକି ନା ଯେଉଁଭଳି ଭାବରେ ଗତକାଲି ରାତିରେ ହିଁ ଆସିକି ସମର୍ଥକମାନେ ଆନ୍ଦୋଳନ କଲେ ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ, ଆଜି ଆଉ କୋଉଠୁ କୋଉଠୁ ଏ ଅସନ୍ତୋଷର ନିଆଁ ସାମ୍ନାକୁ ଆସିଲାଣି ବା ବିଦ୍ରୋହର ସ୍ୱର ଶୁଭିବାକୁ ମିଳିଲାଣି?
ଦେଖନ୍ତୁ ପୂଜା, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅଛୁ, ଯେ ପ୍ରାର୍ଥୀ ହୋଇଛନ୍ତି ଅମିୟ ଦାସ, ଯେହେତୁ ସେ ପ୍ରାର୍ଥୀ ହୋଇନାହାନ୍ତି ଏଥରକ, ସେଇଥିପାଇଁ ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଅସନ୍ତୋଷ ରହିଛି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଏବଂ କାର୍ଯ୍ୟକର୍ତ୍ତାମାନେ ଗତକାଲିଠାରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରହି କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଅମିୟ ଦାସ ରହିଛନ୍ତି, ତାଙ୍କ ସିଧା ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଏବଂ ଯେଉଁ କଥା କୁହାଯାଉଥିଲା ଯେ ପ୍ରକୃତରେ ଆପଣ ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ ଯେ ଟିକେଟ ଘୋଷଣା ହେଲା ପରେ ଆଜି ହୋଲି, ଆଜି ହୋଲି ଅମିୟ ବାବୁ, ଆଜି ହୋଲି, କିନ୍ତୁ ଆମେ ଦେଖୁଛୁ ଆପଣ କାର୍ଯ୍ୟକର୍ତ୍ତାଙ୍କ ଭିତରେ ହୋଲିର ନାହିଁ। ଦେଖନ୍ତୁ, ଅମିୟ ବାବୁ କିଛି ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ ତାଙ୍କ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଅସନ୍ତୋଷ ରହିଛି ଯେହେତୁ ଅମିୟ ବାବୁଙ୍କୁ ଟିକେଟ କଟାଯାଇଛି। ବିଜେପି ରାଜ୍ୟ କାର୍ଯ୍ୟାଳୟର ଚିତ୍ର ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ଗତକାଲି ରାତିରୁ ହିଁ ଏଠି ତା କାର୍ଯ୍ୟକର୍ତ୍ତାମାନେ ଧାରଣା ଦେଇଥିଲେ, ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏବଂ ଆଜି ସକାଳୁ ସେମାନେ ତାଲା ପକାଇ ଦେଇଛନ୍ତି ଏବଂ ତାଲା ପକାଇ ଦେଇଛନ୍ତି, କାର୍ଯ୍ୟାଳୟ ତାଲା ପକାଇ ଦେଇଛନ୍ତି ଏବଂ ସେମାନଙ୍କ ଭିତରେ କ୍ଷୋଭ ରହିଛି ଏବଂ ସେମାନଙ୍କର ଅଭିଯୋଗ ଯେ 2 ଦିନ ତଳେ ବିଜେପିରେ ସାମିଲ ହୋଇଥିବା ବାବୁ ସିଂଙ୍କୁ ଟିକେଟ ଦିଆଗଲା, କିନ୍ତୁ ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ଅବହେଳା କରାଗଲା, ଅମିୟ ଦାସଙ୍କୁ ପ୍ରତି ଅନ୍ୟାୟ କରାଯାଇଛି। ଆପଣ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ବିଜେପି ରାଜ୍ୟ କାର୍ଯ୍ୟାଳୟ ଆଗରେ ଗତକାଲିଠାରୁ ରାତିରୁ, ବିଳମ୍ବିତ ରାତିରୁ ହିଁ ଅମିୟ ଦାସଙ୍କ ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ତାଲା ପକାଇଛନ୍ତି। ଜଗନ୍ନାଥ ପ୍ରଧାନ ଅଛନ୍ତି। ଆଜି ହୋଲିରେ ଆମେ ଦେଖୁଛୁ ବିଜେପି ପାଇଁ ରଙ୍ଗ ଫିକା ପଡ଼ିଯାଇଛି, କାହିଁକି ଏ ସ୍ଥିତି କାହିଁକି?
ନାଇଁ, ଏଇଟା ଦଳୀୟ ଟିକେଟ ବଣ୍ଟନ ଅବସ୍ଥାରେ ଏମିତି ଟିକେ ହେଇଛି।
ଲିଲି ଭାଇ
ପୁରୁଣା କାର୍ଯ୍ୟକର୍ତ୍ତା ହିସାବରେ ମନ ଦୁଃଖ ଅଛି ନିଶ୍ଚିତ ରୂପେ। ଦଳର ନେତା ଧର୍ମେନ୍ଦ୍ର ପ୍ରଧାନ ଡାକିକି ବୁଝେଇଛନ୍ତି।
ଏବେ ଆଲୋଚନା କଲେ
ଦଳୀୟ କାର୍ଯ୍ୟକର୍ତ୍ତା ହିସାବରେ ସମସ୍ତେ ଦଳର ଡିସିସନକୁ ମାନିବା ଦରକାର। ରାଷ୍ଟ୍ରୀୟ ଦଳ, ଏକୁଟିଆ ମତ କାହାର ନାହିଁ ଏବଂ
କାର୍ଯ୍ୟକର୍ତ୍ତାଙ୍କ ଭିତରେ ତ ବର୍ତ୍ତମାନ କ୍ଷୋଭ ରହିଛି, ଅସନ୍ତୋଷ ରହିଛି,
ନିଶ୍ଚିତ ରହିଛି, ନିଶ୍ଚିତ ରହିଛି, ତାକୁ ଆମେ ପର ମୁହୂର୍ତ୍ତରେ ସୁଧାରି ନେବୁ।
କିନ୍ତୁ ବର୍ତ୍ତମାନ ଯେଉଁ ଟିକେଟ, ସର୍ବମୋଟ ଯେଉଁ ଟିକେଟ ଘୋଷଣା ହେଲା, ଆକୁ ନେଇକି ଯେମିତି ଆପଣ କଟାକ୍ଷ କରୁଥିଲେ ବିଜେଡ଼ିକୁ, ସେଠି ବିଦ୍ରୋହ ବେଶୀ ଅଛି। ଏଠି ତ ଆପଣଙ୍କ ପାଖରେ ଆରମ୍ଭ ହେଲାଣି, ଶୃଙ୍ଖଳିତ ଦଳ ବୋଲି ଆପଣ କହୁଛନ୍ତି, ପାର୍ଟି ୱିଥ୍ ଡିଫରେନ୍ସ।
ନା, ଏଇଟା ରାଷ୍ଟ୍ରୀୟ ଦଳ, ନିଶ୍ଚିତ ରୂପେ ଟିକେଟ ବଣ୍ଟନରେ ଏଭଳି ସବୁ ଦଳରେ ଅଛି। ଆମ ଦଳ ବିଚ୍ୟୁତ ନୁହେଁ ସେ ସିଷ୍ଟମରୁ, କିନ୍ତୁ ତାକୁ ନେତା କାର୍ଯ୍ୟକର୍ତ୍ତା ସମସ୍ତେ ମାନି ନେବେ ପର ମୁହୂର୍ତ୍ତରେ, ଏତିକି ବିଶ୍ୱାସ ମୋର ଅଛି।
କିନ୍ତୁ ଶୃଙ୍ଖଳିତ ଦଳ ହିସାବରେ ଯିଏ ପ୍ରାର୍ଥୀ ହେବେ ତାଙ୍କର ମତାମତ ନିଆଯାଇଥିବ, ତାଙ୍କୁ ତ ଆଗରୁ ଇଣ୍ଡିକେସନ ଦିଆଯାଇଥିବ। ଅମିୟ ଦାସ ସଂଗଠନ କରୁଥିଲେ, ବୁଲୁଥିଲେ, କିନ୍ତୁ ହଠାତ୍ ତାଙ୍କ ଟିକେଟ କାଟି ଦିଆଯିବା, କେମିତି ଆପଣ ଦେଖୁଛନ୍ତି?
ସେଟାକୁ ଉପର ନେତୃତ୍ୱ ଯାହା କ'ଣ କେମିତି ଆଲୋଚନା କରି କ'ଣ ଦେଇଛନ୍ତି ସେଟା ମୁଁ ଜାଣିନି। ମୁଁ ସେ ବିଷୟରେ
ବାବୁ ସିଂଙ୍କୁ ଗ୍ରହଣ କରିବେ କାର୍ଯ୍ୟକର୍ତ୍ତା?
ମୁଁ ସେ କଥା ବର୍ତ୍ତମାନ ସ୍ଥିତିରେ କହିବା ପାଇଁ ନାହିଁ। ମୁଁ ଗୋଟେ ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ଯାଉଛି ଯେହେତୁ, ମୁଁ
କିନ୍ତୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଅସନ୍ତୋଷ ଆପଣ ଦେଖୁଛନ୍ତି, କେମିତି ପ୍ରଶମିତ ହେବ?
ନିଶ୍ଚିତ ରୂପେ ନେତୃତ୍ୱ ତାକୁ ଆଲୋଚନା ଆହୁରି କରିବେ, କରିଛନ୍ତି, କରୁଛନ୍ତି ମଧ୍ୟ। ମୁଁ ଭାବୁଛି ଏହାର ସମାଧାନ ନିଶ୍ଚିତ ହେବ।
ଆପଣ ଶୁଣୁଥିଲେ ପୂଜା, ଜଗନ୍ନାଥ ପ୍ରଧାନ ଯେ ସେ ମଧ୍ୟ ଭୁବନେଶ୍ୱର ମଧ୍ୟରୁ ପ୍ରାର୍ଥୀ ହୋଇଛନ୍ତି, ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ଏପଟେ ଆପଣ ଦେଖୁଛନ୍ତି ଅମିୟ ଦାସଙ୍କ ସମର୍ଥକମାନଙ୍କ ଭିତରେ ଉତ୍ତେଜନା ରହିଛି। ଅମିୟ ବାବୁ କିଛି କହୁନାହାନ୍ତି, ବର୍ତ୍ତମାନ ତାକୁ କେନ୍ଦ୍ରମନ୍ତ୍ରୀ ଡାକିଥିଲେ ବୋଲି କୁହାଯାଉଛି, ସେ ବର୍ତ୍ତମାନ ବୁଝିବେ।
ଏଇ ତ ଆପଣମାନେ ଦେଖୁଛନ୍ତି, ଏଇ ହଉଛି ଅମିୟ ଭାଇର ବଡ଼ପଣ। ଇଏ ହଉଛି ଅମିୟ ଭାଇ, ଆମ ଭାଇ। ଆମ ଭାଇର ଦୁଃଖ ଆମେ ନିଶ୍ଚିତ ଭାବରେ ବୁଝିବୁ। ଆମ ଭାଇକି କେବେ ଆମେ କଣ ଦେଖା ସହିପାରିବୁନି। ଆମ ହକ୍ ଆମେ ନେବୁ। ଭାଇର ଦୁଃଖ ଆମେ ଦେଖିପାରିବୁନି। 10 ବର୍ଷ ସରକାର ନଥିଲା, ସେ ଖଟିଛି। ସରକାର ନଥିଲା, ଖଟିଛି। ଯୋଉଭଳି ଭାବରେ ଏବେ ତାହେଲେ କୋଉ କେନ୍ଦ୍ର ଟିକେ ସାହାଯ୍ୟ କରୁଛି।
ଏବେ ସେ କାର୍ଯ୍ୟକର୍ତ୍ତାଙ୍କୁ ବୁଝାଉଛନ୍ତି ନା?
ସିଏ ବୁଝେଇଲେ ବି ଭାଇ ବହୁତ ଇନୋସେଣ୍ଟ। ଭାଇ ପାର୍ଟି ପାଇଁ ଜୀବନ ଦେଇଦେବେ, ସେଥିପାଇଁ ସେ ବୁଝାଉଛନ୍ତି। ଆମେ ବୁଝିବୁ ନାହିଁ। ଆମର ପାର୍ଟି, ଆମର ଭାଇର ଇଜ୍ଜତ, ଆମର ଇଜ୍ଜତ, ଆମ ସ୍ୱାଭିମାନ ଆମେ ଛାଡ଼ିବୁନି। ଆମ ହକ୍ ଆମେ ନେଇକି ଯିବୁ।
ହଁ, ଆପଣ ଶୁଣୁଥିଲେ ଯେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, କ୍ଷୋଭ ଅଛି। ଅମିୟ ଦାସ ଗୋଟେ ପଟେ ଅମିୟ ଦାସ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଆମେ ଚେଷ୍ଟା କରିବା ଆଉ ଥରେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ପୂଜା। କିନ୍ତୁ ବିଜେପି ଅଫିସ ଆଗରେ ବର୍ତ୍ତମାନ ଗହଳି ଚଳି ଲାଗି ରହିଛି ଏବଂ କାର୍ଯ୍ୟକର୍ତ୍ତାମାନେ ପାର୍ଟି ଅଫିସରେ ତାଲା ପକାଇ ଦେଇଛନ୍ତି ଏବଂ ହୋଲିର ରଙ୍ଗ ଗୋଟିଏ ପ୍ରକାର ବିଜେପି ପାଇଁ ଆଜି ଫିକା ପଡ଼ିଯାଇଛି। ଯେଉଁ ଉତ୍ସାହ କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ ରହିବା କଥା, ସେ ଉତ୍ସାହ ନାହିଁ। ପୂଜା, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଅମିୟ ଦାସ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅଛନ୍ତି ଏବଂ ଯେହେତୁ ତାଙ୍କର ଟିକେଟ କଟିଛି, କାର୍ଯ୍ୟକର୍ତ୍ତାଙ୍କ ଭିତରେ କ୍ଷୋଭ ରହିଛି, ଅସନ୍ତୋଷ ରହିଛି ଏବଂ ଇଏ ହେଉଛି ସିଧାସଳଖ ଚିତ୍ର।
ନିହାତି ଶାନ୍ତିଭୂଷଣ, ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେ ବୋଧହୁଏ କୋଉଠି ନା କୋଉଠି ଅମିୟ ଦାସ ଯଦିଓ ଟିକେ ବୁଝି ଯାଇଛନ୍ତି, କିନ୍ତୁ ସମର୍ଥକମାନେ ଜିଦ୍ରେ ଅଡ଼ି ବସିଛନ୍ତି, ସେମାନେ ବୁଝି ନାହାନ୍ତି, ସେମାନଙ୍କୁ ବୁଝେଇ ପାରୁନାହାନ୍ତି ବିଜେପିର ନେତୃବୃନ୍ଦ। ଧନ୍ୟବାଦ ଶାନ୍ତିଭୂଷଣ, ଆପଣ ପୁରା ଖବର ଉପରେ ନଜର ରଖିଥାନ୍ତୁ। ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର ଆମକୁ ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଗୋଟିଏ ପ୍ରକାର କହିପାରିବା ଟେନସନର ସ୍ଥିତି ଭାରତୀୟ ଜନତା ପାର୍ଟିରେ ଦେଖାଦେଇଛି ପ୍ରାର୍ଥୀ ଘୋଷଣା ପରେ। ଏବେ ଆମର ସ୍ୱତନ୍ତ୍ର ଉପସ୍ଥାପନା ରଙ୍ଗବର୍ଷେକୁ ଆଗକୁ ବଢ଼େଇବା। ଇପ୍ସିତା ପଣ୍ଡା ବର୍ତ୍ତମାନ ହୋଲି ଖେଳିବାକୁ ଟିକେ ମନ କଲେଣି, ଯିବାକୁ ଚାହିଁଲେଣି, ଇସାରା ବି ଟିକେ ଟିକେ ଦେଲେଣି। ବହୁତ ଇଚ୍ଛା ନା ରଙ୍ଗ ଖେଳିବାକୁ ଯାଇକି, କାହିଁକିନା ଏବେ ଜଷ୍ଟ ଟିକେ ଖାଲି ଲଗେଇକି ଆସିଛନ୍ତି, ଗଲା ପରେ ପୁରା ଭୂତୁଣି ହେଇଯିବେ,
ବହୁତ ଟିକେ ଖାଲି ଲାଗିଛି। ଏଇଟା ହଉଛି ଫର୍ମାଲିଟି ହୋଲି, ସେଇଟା ଇନଫର୍ମାଲ ହୋଲି ହେଇଯିବ ଘରକୁ ଗଲେ ତ।
ମାନେ ଆଉ ଚିହ୍ନି ହବନି ଇପ୍ସିତା ପଣ୍ଡାଙ୍କୁ।
ନାଇଁ, ସେମିତି ଅବସ୍ଥା ବି ନୁହଁ।
କାରଣ ଏବେ ଆମେ ଦେଖୁଥିଲେ କିଛି ମାନେ ପଲିଟିକାଲ ଲିଡରଙ୍କୁ ଚିହ୍ନି ବି ପାରୁନାହାନ୍ତି ଠିକ ସେ ପୁରା।
ନାଇଁ, ମୁଁ କହିଲି ନା, ସେ ଯୋଉ ଜୋମ୍ବିସ୍ ବାହାରନ୍ତି ମାଟି ଭିତରୁ, ସେମାନଙ୍କୁ କାହାକୁ ଚିହ୍ନି ହୁଏନି, ସେମାନେ କେମିତି ଗୋଟେ ପ୍ରାଣୀ ଟାଇପର ଦେଖାଯାଏ।
ଆପଣ ବି ସେମିତି ଜମ୍ବିସ୍ ହେଇଯିବେ।
ନାଇଁ, ଖେଳିବାକୁ ତ ବହୁତ ଇଚ୍ଛା, ଯେହେତୁ ମୁଁ ସକାଳୁ ଖେଳିନି ଆଣ୍ଡ ମୁଁ ଏଠିକି ଆସିଛି।
ଓକେ, ଯେତେବେଳେ ପୁରା ଗେଟଅପ୍ ଚେଞ୍ଜ ହେଇଯିବ ଗୋଟେ ସେଲ୍ଫି ନେବେ ଆଉ ସୋସିଆଲ ସାଇଟ୍ରେ ତାକୁ ଅପଲୋଡ କରିବେ ତାହେଲେ।
ସୋ ମୁଁ ତମ ପାଖକୁ ପର୍ସନାଲି ପଠେଇବି।
ଓକେ, ଆପଣ ଯଦି କହିବେ ତାକୁ ମୁଁ ଭାଇରାଲ ବି କରିଦେବି।
ଓକେ ଇପ୍ସିତା, ଯିବା ପୂର୍ବରୁ ଲାଷ୍ଟ କମେଣ୍ଟ ହୋଲିକୁ ନେଇକି, ଏବେ ଯାଇକି କେମିତି ସେଲିବ୍ରେସନ କରିବେ, ଆପଣଙ୍କର ଯେଉଁ ଶ୍ରୋତାମାନେ ରହିଛନ୍ତି, ଫ୍ୟାନ୍ ମାନେ ରହିଛନ୍ତି, ତାଙ୍କୁ ହୋଲିରେ କ'ଣ କହିବେ, ଆଉ ଶେଷରେ ଫ୍ୟାନ୍ ମାନଙ୍କ ପାଇଁ ଗୋଟେ ଗୀତଟେ ତ ନିହାତି।
ହଁ, ନିହାତି। ଫାର୍ଷ୍ଟ ଗୀତଟା ଗାଇଦେଉଛି, ତାପରେ ମୁଁ ମୋର କଥା କହିବି।
ଓକେ।
हो लाल मेरे पत रखियो बला झूले लालन, हो लाल मेरे पत रखियो बला झूले लालन, सिंदड़े दा सेवड़ दा शकी शाबाज कलंदर, दमादम मस्त कलंदर, अली दा पहला नंबर, दमादम मस्त कलंदर, हो लाल मेरे, हो लाल मेरे। ମୁଁ ଶେଷରେ ମୋର ସମସ୍ତ ଫ୍ୟାନ୍ସମାନଙ୍କୁ ଏବଂ ଓଡ଼ିଶାର ଯେତେ ଜଣ ଆଜି ହୋଲି ସେଲିବ୍ରେଟ୍ କରୁଛନ୍ତି, ଓଡ଼ିଶା ବାହାରେ ବି ଯେଉଁମାନେ, ଆଜି ହୋଲିର ପର୍ବ ସମସ୍ତଙ୍କର ପର୍ବ, ତ everyone is celebrating Holi today. So ସମସ୍ତଙ୍କୁ ମୁଁ ମୋ ତରଫରୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣେଇବି ଆଣ୍ଡ ଆଶା କରିବି କି ଆପଣମାନେ ସେଫଲି ହୋଲି ଖେଳନ୍ତୁ, ହର୍ବାଲ ହୋଲିକୁ ବେଶୀ ପ୍ରିଫର୍ କରନ୍ତୁ, ଯେଉଁଟା ଆପଣଙ୍କୁ ସେଫ୍ ରଖିବ। ମଟକା ଫଟାନ୍ତୁ, ଏକଦମ ମାନେ କ'ଣ ଦହି ସରବତ ପିଅନ୍ତୁ, ଏନ୍ଜୟ କରନ୍ତୁ as much as you can, ଆଉ ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଏନ୍ଜୟ କରନ୍ତୁ ଆଉ ମନ ଭରିକି ଉପଭୋଗ କରନ୍ତୁ ହୋଲିର ଏଇ ପର୍ବକୁ। ଆଶା କରୁଛି ଆପଣଙ୍କର ଆଗାମୀ ଯେତେ ଦିନ ବି ରହିବ, ଆଗାମୀ ଆସୁଥିବା ସବୁ ବର୍ଷର ପ୍ରତିଟି ହୋଲି ଆପଣଙ୍କ ପାଇଁକି ମେମୋରେବଲ୍ ରହୁ, ଆଜି ହୋଲିଟା ବେଶୀ ମେମୋରେବଲ୍ ରହୁ। So happy Holi to you.
okay, ମୁଁ ବି ଆଶା କରୁଛି, ଯେହେତୁ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ମଟକା ଭାଙ୍ଗିବାକୁ ଆପଣଙ୍କର ବି ଇଚ୍ଛା ହୁଏ, କେଉଁଠି ଟିକେ ମଟକା ଥାଉ, ଭଙ୍ଗା ହେଇନଥାଉ, ଏବେ ଯାଇକି ମଟକା ଭାଙ୍ଗନ୍ତୁ, ତାପରେ ରଙ୍ଗ ଖେଳନ୍ତୁ ଆଉ ପିକ୍ଟା ଦେବାକୁ ଭୁଲିବେନି।
ହଁ, ଡେଫିନେଟଲି।
ଓକେ, ଧନ୍ୟବାଦ ଇପ୍ସିତା, ଆମ ସହିତ ସାମିଲ ହେଲେ, ଏତେ କଥା ହେଲେ ମନ ଖୋଲିକି, ବହୁତ ହି ଭଲ ଲାଗିଲା। ଆଉ ହୋଲିର ଶେଷରେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି ପୁଣି ଆଉ ଥରେ।
Thank you.
ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ।